ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଘରକୁ ଫେରିବା ପରେ ସ୍ତ୍ରୀ ତୃପ୍ତିଙ୍କୁ ଏମିତି ଭୁଲ ମାଗିଲେ ବାବୁସାନ। ତେବେ ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ବିଷୟ ତାହା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ସ୍ୱାମୀ ଏବଂ ସ୍ତ୍ରୀ ମୁଦ୍ରାର ଦୁଇ ପାର୍ଶ୍ୱ ଅଟନ୍ତି ଏବଂ ଫ୍ରେଣ୍ଡସ୍, ଏହି ମୁଦ୍ରାଟି ଯେତେବେଳେ ଅଚଳ ହୋଇଯାଏ ତେବେ ଦୁଇ ପାର୍ଶ୍ୱ ମଧ୍ୟ ଅଚଳ ହୋଇଯାଏ। ତେବେ ବର୍ତ୍ତମାନ ସମୟରେ ସେମିତି କିଛି କେସ୍ ଦେଖିବା ପାଇଁ ମିଳିଛି ବାବୁସାନ ମହାନ୍ତିଙ୍କ କ୍ଷେତ୍ରରେ। ତେବେ ଦମନ ଫିଲ୍ମର ପ୍ରମୋସନ ବେଳେ ଅସୁସ୍ଥ ହୋଇ ମେଡିକାଲରେ ପଡ଼ିଥିଲେ ବାବୁସାନ ଏବଂ ଫ୍ରେଣ୍ଡସ୍, ତାଙ୍କ ସ୍ତ୍ରୀ ତୃପ୍ତି ସେଠାରେ ଯାଇ ପହଞ୍ଚିଥିଲେ ଏବଂ ସେ ତାଙ୍କୁ ମଧ୍ୟ ଡିସଚାର୍ଜ କରିଥିଲେ। ତେବେ ଶୁଣିବାକୁ ମିଳୁଛି ଏବେ ବାବୁସାନ ମହାନ୍ତି ନିଜ ସ୍ତ୍ରୀକୁ ମଧ୍ୟ ଏଥିପାଇଁ ସେ ସରି କହିଛନ୍ତି। ଫ୍ରେଣ୍ଡ, ସେ କହିଛନ୍ତି ଯେ ସେ ଯେତେ ବି ବଡ଼ ଭୁଲ କରିଛନ୍ତି ସେସବୁକୁ ପାଶୋରି ଦିଅନ୍ତୁ ଏବଂ ଏବେ ସେ ନୂଆ କରି ଜୀବନ ଗଢ଼ିବା ଆରମ୍ଭ କରନ୍ତୁ। ତେବେ ଦେଖିବାକୁ ମିଳିଥିଲା ବାବୁସାନ ମହାନ୍ତି କୁ ଡିସଚାର୍ଜ କରିବା ପାଇଁ ପହଞ୍ଚିଥିଲେ ନିଜେ ସ୍ତ୍ରୀ ତୃପ୍ତି ଏବଂ ସେ ନିଜର ଅଫିସିଆଲ କାମ ସାରି ସିଧା ପହଞ୍ଚିଥିଲେ ସମ୍ ହସ୍ପିଟାଲରେ। ତେବେ ଫ୍ରେଣ୍ଡ, ସେ ସେଇଠାରୁ ସ୍ତ୍ରୀ ଏବଂ ସ୍ୱାମୀ ଦୁହେଁ ଏକା ସାଙ୍ଗରେ ବାହାରିଥିଲେ ଏବଂ ସ୍ୱାମୀଙ୍କୁ ଡିସଚାର୍ଜ କରି ଆଣିଥିଲେ। ତେବେ ସ୍ତ୍ରୀ ଏବଂ ଏହାପରେ ବାବୁସାନ ତାଙ୍କ ହାତ ଧରି କିଛି କହୁଥିବାର ଦୃଶ୍ୟ ମଧ୍ୟ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହୋଇଥିଲା ଏବଂ ଯାହାକି ବାବୁସାନ ତାଙ୍କୁ କ୍ଷମା ପ୍ରାର୍ଥନା କରୁଥିବାର ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ମଧ୍ୟ ହୋଇଛି। ତେବେ ବାବୁସାନ ସବୁ ଭୁଲ ବୁଝି ଶେଷରେ ତୃପ୍ତିଙ୍କୁ ଆପଣେଇବା ପାଇଁ ମଧ୍ୟ ରାଜି ହୋଇଥିଲେ। ଏବେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଚର୍ଚ୍ଚା ଧରୁଛି କି ବାବୁସାନ ଏବଂ ତୃପ୍ତିଙ୍କୁ ଭଲ ପାଇବା ସବୁଠାରୁ ନିଆରା ଏବଂ ସବୁଠାରୁ ଅନନ୍ୟ ବୋଲି ଦେଖିବା ପାଇଁ ମିଳିଛି। କାହିଁକିନା ସ୍ୱାମୀ ଯେତେବେଳେ ମେଡିକାଲରେ ଅସୁବିଧାରେ ପଡ଼ିଛନ୍ତି, ସ୍ତ୍ରୀ ସେତେବେଳେ ଧାଇଁ ଆସିଛନ୍ତି। ତେବେ ସ୍ୱାମୀ ଦମନ ଫିଲ୍ମର ସୁଟିଂରେ ଯାଉଥିବା ସମୟରେ ଲଦାଖରେ ଅମ୍ଳଜାନର ଅଭାବ ଯୋଗୁଁ ସେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ସେଇଠାରୁ ଦମନ ଟିମ୍ ଆଣି ସମ୍ ହସ୍ପିଟାଲରେ ଆଡମିଟ୍ କରିଥିଲେ ଏବଂ ଫ୍ରେଣ୍ଡ, ସେଠାରେ ପହଞ୍ଚିଥିଲେ ତାଙ୍କର ସ୍ତ୍ରୀ ତୃପ୍ତି। ତେବେ ସବୁ ରାଗ ଏବଂ ରୁଷାକୁ ଭୁଲି ସଂସାର ଗଢ଼ିବା ଆରମ୍ଭ କରିବେ ତୃପ୍ତି ଏବଂ ବାବୁସାନ। ଫ୍ରେଣ୍ଡ, ଆପଣମାନଙ୍କୁ ଏଇ ଯୋଡ଼ି କେମିତି ଲାଗନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।